ପରବର୍ତ୍ତୀ ଖବରକୁ ଆସିବା। 12 ତାରିଖରେ ଅଧା ବିଶ୍ୱ ଅନ୍ଧାର ହେଇଯିବ। ବିଶ୍ୱବାସୀ ଦେଖିବେ ମହାଜାଗତିକ ଦୃଶ୍ୟ। ଅଗଷ୍ଟ 12 ତାରିଖରେ ପୂର୍ଣ୍ଣ ସୂର୍ଯ୍ୟପରାଗ ରହିଛି। 4 ଘଣ୍ଟା 23 ମିନିଟ୍ 42 ସେକେଣ୍ଡ ପର୍ଯ୍ୟନ୍ତ ଚାଲିବ ଏ ପୁରା ପ୍ରକ୍ରିୟା। ରୁଷିଆ, ଗ୍ରୀନଲ୍ୟାଣ୍ଡ, ଆଇସଲ୍ୟାଣ୍ଡରେ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ। ଉତ୍ତର ଆଟଲାଣ୍ଟିକ୍ ଆଉ ସ୍ପେନ୍ ଭଳି ଅଞ୍ଚଳ ହେବ ସମ୍ପୂର୍ଣ୍ଣ ଅନ୍ଧକାର। ୟୁରୋପ, କାନାଡା ଓ ଉତ୍ତର ଆମେରିକାରେ ଆଂଶିକ ସୂର୍ଯ୍ୟପରାଗ ଦେଖାଯିବ। 1999 ପରେ ପ୍ରଥମ ଥର ୟୁରୋପରେ ଦେଖାଦେବ ଏ ସୂର୍ଯ୍ୟପରାଗ। ଭାରତୀୟ ସମୟ ଅଗଷ୍ଟ 12 ତାରିଖ ରାତି 9ଟା 4 ମିନିଟ୍ରୁ ସୂର୍ଯ୍ୟପରାଗ ଆରମ୍ଭ ହେବ। ସୂର୍ଯ୍ୟପରାଗର 13 ତାରିଖ ମଧ୍ୟରାତ୍ରିରେ ଶେଷ ହେବ। ସର୍ବମୋକ୍ଷ ଭାରତୀୟ ସମୟ ରାତି 1ଟା 30 ମିନିଟ୍ ରହିଛି। ବିରଳ ସୂର୍ଯ୍ୟପରାଗ ଭାରତରେ ଦୃଶ୍ୟମାନ ହେବ ନାହିଁ।
ଦୁଇଟି ଏଭଳି ଘଟଣା ଘଟେ ପ୍ରତ୍ୟେକ ବର୍ଷ, ଯେଉଁଟାକି ଦୁଇଟି ସୂର୍ଯ୍ୟପରାଗ ହୋଇଥାଏ ଆଉ ଅତି ବେଶୀ ହେଲେ 7ଟି ଗ୍ରହଣ ପରାଗ ମିଶିକି ହୋଇଥାଏ। ତେଣୁ ସେଇ ଅବସରରେ ଆମର ଅଗଷ୍ଟ 12 ତାରିଖ ଦିନ ଗୋଟେ ସମ୍ପୂର୍ଣ୍ଣ ସୂର୍ଯ୍ୟପରାଗ ବା ଯେଉଁଟା ପୂର୍ଣ୍ଣ ସୂର୍ଯ୍ୟପରାଗ ରହୁଛି ସେଇଟା ଘଟିବ, ଯେଉଁଟାକି ଆମର ଏସିଆ ତଥା ଭାରତକୁ ଦୃଶ୍ୟମାନ ହେବନି। ଏସିଆର ଅଳ୍ପ ଅଞ୍ଚଳକୁ ତା ଆଂଶିକ ଭାବରେ ଦୃଶ୍ୟମାନ ହେବ। ତା ଗ୍ରୀସ୍, ଆଇସଲ୍ୟାଣ୍ଡ ଏବଂ ନର୍ଥ ଆମେରିକା ଅଞ୍ଚଳରେ ସ୍ପଷ୍ଟ ଭାବରେ ଦେଖାଯିବ। ଆମେ ସମସ୍ତେ ଜାଣିଛେ ଯେ ସୂର୍ଯ୍ୟ ଚାରିପଟେ ପୃଥିବୀ ବୁଲୁଛି ଏବଂ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛି। ତ ଏଇଭଳିଆ ବୁଲୁ ବୁଲୁ ସେମାନେ ବେଳେବେଳେ ଗୋଟେ ସରଳ ରେଖାରେ ଆସିଯାଆନ୍ତି। ଆଉ ସେଇ ସରଳ ରେଖା ରହିବା ସମୟରେ ଚନ୍ଦ୍ର ଯେତେବେଳେ ପୃଥିବୀ ଆଉ ସୂର୍ଯ୍ୟ ମଝିରେ ରହିଯାଏ, କିଛି ଅଞ୍ଚଳର ପୃଥିବୀର ସୂର୍ଯ୍ୟକୁ କିଛି ସମୟ ପାଇଁ ଲୋକ ଦେଖିପାରିନଥାନ୍ତି। ତ ତାକୁ ଆମେ ସୂର୍ଯ୍ୟପରାଗ କହିଥାଉ। ଏଇଭଳି ଗୋଟେ ସୂର୍ଯ୍ୟପରାଗ ଏବେ ଘଟିବାକୁ ଯାଉଛି। ଯେହେତୁ ସେଇଟା ଭାରତରେ ଦେଖାଯିବ ନାହିଁ, ତେଣୁ ବୋଧହୁଏ ଆମର କୌଣସି ପାଞ୍ଜି ବା ଶାସ୍ତ୍ରରେ ସେଇଟା ଉଲ୍ଲେଖ କରାଯାଏ ନାହିଁ, କିନ୍ତୁ ସୂର୍ଯ୍ୟପରାଗ ଅନ୍ୟ ଜାଗାରେ ଘଟୁଛି।